କୌଣସି ସିନେମାର ଷ୍ଟୋରି ଠାରୁ କମ୍ ନୁହେଁ ବର୍ଷା ଓ କୃଷ୍ଣଙ୍କ କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ, ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ସମ୍ପର୍କରେ ଦୁଇ ଜଣ ହେଲେ ଶଳା ଭାଉଜ ଓ ନଣନ୍ଦେଇ। କାଲି ନଦୀକୁ ଡେଇଁ ପଡ଼ିଥିଲେ ଆଉ ଆଜି ହାଜର ହୋଇଛନ୍ତି ଆସି ଥାନାରେ। ତାପରେ ବଖାଣୁଛନ୍ତି ଗତକାଲିରେ ଘଟିଥିବା ପୁରା ଘଟଣା। ଦର୍ଶକ ବନ୍ଧୁ, ଗତକାଲିଠାରୁ ଏ ଖବର ଖୁବ୍ ଚର୍ଚ୍ଚାରେ ଥିଲା। ସକାଳୁ ସବୁ ସାମ୍ବାଦିକ ଯାଇ କାଠଯୋଡ଼ି ପୋଲ ଉପରେ, ଏପଟେ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ଖୋଜାଖୋଜିରେ। କେତେ କଣ ଚର୍ଚ୍ଚା, ପୁଣି କେତେ କାହାଣୀ ହୋଇ ଆଲୋଚନା ଚାଲିଥିଲା। ଏତିକି ବେଳେ ଖବର ଆସିଲା, ପୋଲରୁ ଡେଇଁ ପଡ଼ିଥିବା ଦୁଇ ଜଣ ଯାକ କଟକ ପୁରୀଘାଟ ଥାନାରେ ଆସି ପହଞ୍ଚିଛନ୍ତି।
ନାଇଁ, ସାଙ୍ଗ ସାର୍ ଡେଇଁଥିଲୁ।
ସାଙ୍ଗ ହେଇ ଡେଇଁଥିଲ?
ଆଜ୍ଞା, ସେ ଜଙ୍ଗଲ ଭିତରେ ସାର୍ ଲାଗିଲୁ, ସେଟା ଜାଗା ନା ଜାଣିନି। ଭୋରୁ ଭୋରୁ ସାର୍ ଲୁଗା ହାତରେ ବାନ୍ଧିଥିଲା ବୋଲି ସାର୍ ଭଗବାନ ବଞ୍ଚେଇଦେଲେ। ସେ ନାଖିଲୁ ବୋଲିକା ଭୋରୁ ଉଠିଲୁ, ଡାଇରେକ୍ଟ ଥାନାକୁ ଆଇଲୁ ସାର୍। ଚାଲି ଚାଲି ବୁଲି ବୁଲି ଡାଇରେକ୍ଟ ଥାନାକୁ ଆଇଲୁ।
ହଁ।
ଭଗବାନ ଥିଲେ ବୋଲି ବଞ୍ଚେଇ ଦେଲେ।
ଆପଣ କାହିଁ ଡେଇଁଲେ?
ଆଜ୍ଞା।
ଆପଣ କାହିଁ ଡେଇଁଥିଲେ?
ଆଜ୍ଞା, ବହୁତ ଟର୍ଚର କଲେ ଆମକୁ, କେଉଁଠି ରଖେଇ ଦେଲେନି, ବସେଇ ଉଠେଇ ଦେଉନାହାନ୍ତି।
କିଏ?
ଆଜ୍ଞା, ତାଙ୍କ ସ୍ୱାମୀ ଆଉ ମୋ ସ୍ତ୍ରୀ।
ହଁ।
କେହି ବସେଇ ଉଠେଇ ଦେଉନାହାନ୍ତି।
କଣ ଅସୁବିଧା ହେଇଥିଲା ଦି ଜଣ?
ଅସୁବିଧା ସାର୍ ଗୋଟେ ଜିନିଷ ସାର୍, ଡାଉଟ୍ ଟିକେ ପାଇଁ ସାର୍।
ହେଁ?
ଡାଉଟ୍ ପାଇଁ ସାର୍ ଆଜି ଏତେ ବଡ଼ କେସ୍ ହେଲା ସାର୍। ସାର୍, ଗୋଟିଏ କଥା ସାର୍ କହିବି, ଭଲ ଭଲ ସାଙ୍ଗରେ ଫୋନ୍ରେ କଥା ହେଲେ କଥା ସବୁ ଖରାପ କଥାବାର୍ତ୍ତା, ଆଉ ଭଲ କଥାବାର୍ତ୍ତା ନାହିଁ, ସବୁ ଠିକ୍ଠାକ୍। ଆମେ ଡାଉଟ୍ କଲେ ବୋଲିକି ଏଇ ଜିନିଷଟା ହେଲା।
ଶୁକ୍ରବାର ରାତିରେ କଟକ ବାରଙ୍ଗ ତ୍ରିଶୁଳିଆ ନେତାଜୀ ବ୍ରିଜ ଉପରେ ଆଧାର କାର୍ଡ ରଖି କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ ଏହି ପୁରୁଷ ଓ ମହିଳା ଜଣକ। ସେତେବେଳକୁ ରାତି ପ୍ରାୟ 8ଟା ହେବ। ବାଙ୍କି ବାଁରା ଅଞ୍ଚଳର ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପତ୍ନୀ ବର୍ଷା ଲେଙ୍କା ଓ କଟକ ସେମିନାରୀ ଛକରେ ରହୁଥିବା କୃଷ୍ଣ ମୁଦୁଲି ଡେଇଁ ପଡ଼ିଥିଲେ ନଦୀ ଭିତରକୁ। ବ୍ରିଜ ଉପରେ ମୋବାଇଲ ଓ ଆଧାର କାର୍ଡ ରଖି ଡେଇଁ ପଡ଼ିବା କାରଣରୁ ସମସ୍ତେ ଭାବୁଥିଲେ କେହି ଦମ୍ପତି ବୋଧହୁଏ ପଡ଼ିଯାଇଛନ୍ତି କିମ୍ବା ଜୀବନ ହାରିଛନ୍ତି। ହେଲେ ବୁଝୁ ବୁଝୁ ଜଣାପଡ଼ିଲା ଯେ ସେମାନେ ପ୍ରକୃତରେ ଶଳା ଭାଉଜ ଓ ନଣନ୍ଦେଇ। ପାରିବାରିକ କଳହରୁ ଉଭୟ ଭରା ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ହେଲେ ଗତକାଲି ସେମାନଙ୍କର ସୁରାକ ଟିକେ ହେଲେ ପାଇଲେ ନାହିଁ। ଏହି ଖବର ପ୍ରଚାରିତ ହେବା ପରେ ନେତାଜୀ ସେତୁ ନିକଟରେ ବର୍ଷାଙ୍କ ନଣନ୍ଦ ତଥା କୃଷ୍ଣଙ୍କ ପତ୍ନୀ ଝିଲି ମୁଦୁଲି ପହଞ୍ଚି ନଦୀକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଲୋକେ ଅଟକାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଆସିଲା ନୂଆ ଟ୍ୱିଷ୍ଟ, ଉଭୟ ଜୀବିତ ଠାବ ହେଲେ। ଆଜି ପୁରୀଘାଟ ଥାନାରେ ନିଜେ ନିଜେ ଆସି ପହଞ୍ଚିଥିଲେ ନଣନ୍ଦେଇ ଓ ଶଳା ଭାଉଜ। ପୁରୀଘାଟ ଥାନାରେ ସେମାନଙ୍କୁ ପଚରା ଉଚୁରା କରାଯାଇଛି। ତେବେ ସେମାନେ ପୋଲିସକୁ ଯାହା କହିଛନ୍ତି ସେଥିରୁ ଘରୋଇ କଳି ଓ ସନ୍ଦେହର କଥା ସ୍ପଷ୍ଟ ହୋଇଛି। ସେମାନଙ୍କ କହିବା ମୁତାବକ ଡେଇଁବା ପରେ ସେମାନେ ଦୁଇ ଜଣ ବର୍ଷା ପିନ୍ଧିଥିବା ଶାଢ଼ୀରେ ଗୁଡ଼ାଇ ହୋଇପଡ଼ିଥିଲେ। ଫଳରେ ଉଭୟ ଯାଇ ଲାଖି ଯାଇଥିଲେ ଏକ ଜଙ୍ଗଲ ପାଖରେ, ଯେଉଁଠୁ ସେମାନେ ଉଦ୍ଧାର ହୋଇ ଆଜି ସକାଳୁ ପହଞ୍ଚିଛନ୍ତି ଥାନାରେ। ତେବେ କହି ରଖିବାକୁ ଚାହିଁବୁ ଯେ ବର୍ଷା ଲେଙ୍କାଙ୍କର ଗତ କିଛି ଦିନ ହେବ ନିଜ ସ୍ୱାମୀଙ୍କ ସହିତ ଝଗଡ଼ା ହେଉଥିଲା। ତେଣୁ ସେ ଆସି ନଣନ୍ଦ ଝିଲି ମୁଦୁଲିଙ୍କ ଘରେ ରହିଥିଲେ। ହେଲେ ନଣନ୍ଦ ଝିଲି ତାଙ୍କ ସ୍ୱାମୀ କୃଷ୍ଣ ଓ ତାଙ୍କ ଭାଉଜ ବର୍ଷାଙ୍କ ସମ୍ପର୍କକୁ ନେଇ ସନ୍ଦେହ କରୁଥିଲେ। ତେବେ ଏସବୁ ବିଷୟ ତଦନ୍ତ ପରେ ହିଁ ଜଣାପଡ଼ିବ।
ସେ ଦୁଇ ଜଣ, ଜଣେ ଜେଣ୍ଟସ୍ ଆଉ ଜଣେ ଲେଡ଼ିସ୍ ଡେଇଁ ପଡ଼ିଛନ୍ତି ଯେଉଁ ଆମର ସୁଭାଷ ସେତୁରୁ କାଠଯୋଡ଼ି ନଦୀକୁ। ସଙ୍ଗେ ସଙ୍ଗେ ଆମର ବାରଙ୍ଗ ଫାୟାର ଷ୍ଟେସନ ଟିମ୍ ଆସିଥିଲେ ରେସ୍କ୍ୟୁ ପାଇଁ। ସାଙ୍ଗେ ସାଙ୍ଗେ ଦେଖିଲେ ସେ ପାଖାପାଖି ତ ନାହାନ୍ତି, ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବେ କେତେ ଦିନ ହେଲା। ସାଙ୍ଗେ ସାଙ୍ଗେ ସେମାନେ ତଳକୁ ଯାଇକି ଆମର ତଳକୁ ମାନେ ଯେଉଁ କାଠଯୋଡ଼ି ବ୍ରିଜ୍ ତଳଠୁ ସିଆଡ଼ୁ ଆମର ଜରିପଡ଼ା ଲାଇନ୍ ସେପଟ ଲାଇନ୍ ବି ଖୋଜାଖୋଜି କରିଥିଲେ। ରାତି 10:30, 10:40 ପର୍ଯ୍ୟନ୍ତ ଖୋଜିଲା ପରେ ଆମେ କାଲି ରାତିରେ ଅପରେସନ୍ କ୍ଲୋଜ୍ କରିଥିଲୁ। ସକାଳୁ ପୁଣି 6:30ରୁ ତାଙ୍କ ଟିମ୍ ଯାଇକି ଏବେ ଟିକେ ବର୍ତ୍ତମାନ ସୁଦ୍ଧା ସେଇଠି ଖୋଜା ଚାଲିଥିଲା। କିନ୍ତୁ ଆମେ ଯେହେତୁ ଗୋଟେ ଏଠୁ ଇନଫର୍ମେସନ୍ ପାଇଲୁ ଯେ ଥାନାରୁ ଆମର ଏଠୁ ସେ ଦୁଇ ଜଣ ଯେଉଁ ଭିକ୍ଟିମ୍ କାଲି ଆମେ ଖୋଜୁଥିଲୁ ଯେଉଁ ଦୁଇ ଜଣଙ୍କୁ, ସେଇ ଦୁଇ ଜଣ ଆସି ଏଇ ଥାନାରେ ଅଛନ୍ତି ବୋଲି।
ହଁ, ନିଶ୍ଚିତ ଭାବରେ ଯଦି ଆମକୁ ମିସଗାଇଡ୍ ଜଣେ କରୁଛି, ତା ପାଇଁ ଆଇନ ଅନୁସାରେ ତାକୁ ବିଶେଷ ଦଣ୍ଡ ପାଇବେ। ଆମେ ଏଫଆଇଆର ବି ଦେବୁ ସେ ଅନୁସାରେ।
ତ ଏକୁଟିଆ ଖୋଜି ପାଇବେନି, ଫାୟାର ଟିମ୍ ଖୋଜା ହେଉଛି, ଆଉ ଫାୟାର ଟିମ୍ ଖୋଜୁଛି 1 କିଲୋମିଟର ରାସ୍ତାର 1 କିଲୋମିଟର ପରେ। ତ ସିଏ ଏକୁଟିଆ କ'ଣ କରୁଥିଲେ ତା ଉପରକୁ ଚଢ଼ିକି? ସେଇଠୁ ମୋ ମନରେ ସନ୍ଦେହ ସୃଷ୍ଟି ହେଲା, ମେ ବି ସିଏ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ମୁଁ ତାଙ୍କୁ ଯାଇକି ଧରିଥିଲି, ମୋଠୁ 10-20 ମିଟର ଡିଷ୍ଟାନ୍ସକୁ ଯାଇଥିଲେ। ପୁଣି କ'ଣ କରିଥିଲେ ନା ସେଇ ଡିଭାଇଡର ଉପରେ ଚଢ଼ିଥିଲେ। ମୁଁ ଯେତେବେଳେ ଦୌଡ଼ିକି ଯାଇକି ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲି, ତାଙ୍କ ମାନସିକ ସ୍ଥିତି ଏତେ ଅସନ୍ତୁଳିତ ଥିଲା, ସେ କହିଲେ ମୋତେ ଛାଡ଼ିଦିଅ। ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ଆସିଛ, କ'ଣ କରୁଛ ଏଠି, କ'ଣ ଇଏ ସିଏ ହେଇକି ସେ ଅଚେତ ଯାଇଥିଲେ।
ଲଗାତାର ଭାବେ ଲୋକେ ଏଠାରୁ ନଦୀକୁ ଡେଇଁ ଚାଲିଛନ୍ତି। ତେବେ ଏମାନଙ୍କ ଜୀବନ ବଞ୍ଚିଯାଇଛି ତାହା ଈଶ୍ୱରଙ୍କ କୃପା। ମିଳିଥିବା ସୂଚନା ଅନୁସାରେ ଏ ଦୁଇ ଜଣ ଶଳା ଭାଉଜ ଓ ନଣନ୍ଦେଇଙ୍କୁ ମିଶାଇ କାଠଯୋଡ଼ିକୁ ଗତ 15 ଦିନରେ 6 ଜଣ ଡେଇଁଲେଣି। ସେମାନଙ୍କ ଭିତରୁ କିଛି ଲୋକଙ୍କ ମୃତଦେହ ମିଳିଥିବା ବେଳେ ଆଉ କେତେକଙ୍କ ଆଜି ପର୍ଯ୍ୟନ୍ତ ଚିହ୍ନ ବର୍ଣ୍ଣ ମିଳିନାହିଁ। ଗତ 4 ତାରିଖରେ ଜୋବ୍ରା ବ୍ୟାରେଜରୁ କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ କାମିନୀ ସ୍ୱାଇଁ। ନଦୀରେ ମାଛ ଧରୁଥିବା ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପୂର୍ବରୁ କଟକ ଓଡ଼ିଆ ବଜାରର ଶିକ୍ଷୟିତ୍ରୀ ମମତା ସାହୁ ବ୍ରିଜ୍ ଉପରେ ସ୍କୁଟି ରଖି କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ। ଏବେ ବି ସେ ନିଖୋଜ। ତା ପୂର୍ବରୁ ଭୁବନେଶ୍ୱର ବ୍ୟବସାୟୀ ତୁଷାର ଭଟ୍ଟ ତ୍ରିଶୁଳିଆ ବ୍ରିଜ୍ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ। ସେ ବି ନିଖୋଜ ଅଛନ୍ତି। ଗତ ଶୁକ୍ରବାର ରାତିରେ ଖାନନଗର ଅଞ୍ଚଳର ମନୋଜ ବେହେରା ମଧ୍ୟ କାଠଯୋଡ଼ି ନଦୀକୁ ଡେଇଁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ବାରମ୍ବାର ଏସବୁ ଘଟଣା ଘଟିବା ସତ୍ତ୍ୱେ ପୋଲ ଉପରେ ନିୟମିତ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ସେହିପରି ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ଉଦ୍ଧାରକାରୀ ଟିମ୍ ମଧ୍ୟ ମୁତୟନ ହେବା ଜରୁରୀ, କାରଣ କିଏ କେତେବେଳେ ଚରମ ନିଷ୍ପତ୍ତି ନେବ ତାହା କହିବା ମୁସ୍କିଲ। ଲୋକେ ସିନା ବୁଝିପାରୁନାହାନ୍ତି କି ଜୀବନ ହାରିବା ସମାଧାନର ବାଟ ନୁହେଁ, ହେଲେ ସେମାନଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ କରିବା ତ ପ୍ରଶାସନର ଦାୟିତ୍ୱ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।